ଯଦି ଆପଣଙ୍କ ଲାଇଫଷ୍ଟାଇଲ୍ ଠିକ୍ ନାହିଁ, ଆପଣଙ୍କ ଡାଏଟ୍ ଠିକ୍ ନାହିଁ, ତାହେଲେ ଏହାର ପ୍ରଭାବ ଆପଣଙ୍କ ଲିଭର ଉପରେ ପଡ଼ିବ। ତେଣୁ କୁହାଯାଏ, ଆପଣ ଫାଷ୍ଟଫୁଡ଼୍ ଛାଡ଼ି ଦିଅନ୍ତୁ ଆଉ ଆପଣଙ୍କ ଲାଇଫଷ୍ଟାଇଲ୍କୁ ସବୁବେଳେ ଠିକ୍ ରଖନ୍ତୁ ବା ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ। ଆୟୁର୍ବେଦିକ ଉପଚାର କ'ଣ ରହିଛି, ଆସନ୍ତୁ ଶୁଣିବା ଆମ ବିଶେଷଜ୍ଞ କ'ଣ କହୁଛନ୍ତି।
ଲିଭର ବା ଯକୃତ ହେଉଛି ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥି, ଯାହାର ଲୋକେସନ୍ ଆମର ରାଇଟ୍ ଅପର ଆବଡୋମେନ୍ରେ ଅଛି। ଏଇଟା ହେଉଛି ଆମ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି, ଯାହାର ଓଜନ ହେଉଛି ପାଖାପାଖି 1.5 କିଲୋ। ତାର ମୁଖ୍ୟ କାମ ହେଉଛି ଆମର ଯେମିତିକି ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି, ବାତ, ପିତ୍ତ ଏବଂ କଫ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁ ପିତ୍ତ ରହିଲା, ସେ ପିତ୍ତର ମୁଖ୍ୟ ସ୍ଥାନ ହେଉଛି ଆମର ଯକୃତ ବା ଲିଭର, ଯେଉଁଠୁ କି ଆମର ପିତ୍ତର କ୍ଷରଣ ହୁଏ ବା ବାଇଲର ସିକ୍ରେସନ୍ ହୁଏ, ଯାହାକି ଆମେ ଯାହା ସବୁ ଖାଦ୍ୟ ଖାଉ, ସେ ଖାଦ୍ୟର ସେ ହଜମ କରିଥାଏ, ସଠିକ୍ ଭାବରେ ହଜମ କରିଥାଏ। କିନ୍ତୁ ବିଭିନ୍ନ କାରଣରୁ ଦେଖାଯାଉଛି କି ଆମର ଯେଉଁ ଲିଭର ଉପରେ ପ୍ରେସର ପଡ଼ୁଛି। ଯଦି ଆମେ କାରଣ ଦେଖିବା, ତାହେଲେ ପ୍ରଥମ କାରଣ ହେଉଛି ଆମର ଯାହା ଖାଦ୍ୟ ରହିଲା, ବିରିୟାନୀ ରହିଲା, ଆମର ନାନ୍, ଆମର ବିଭିନ୍ନ ପ୍ରକାର ପ୍ୟାକ୍ଡ ଫୁଡ଼୍ସ, ଫ୍ରେଞ୍ଚ ଫ୍ରାଇଜ୍ଠୁ ଆରମ୍ଭ କରିକି ଆମର ବିଭିନ୍ନ ପ୍ରକାର ମ୍ୟାଗି ହେଲା, ବିଭିନ୍ନ ପ୍ରକାର ପ୍ରିଜର୍ଭେଟିଭ୍ ଆଡ଼େଡ଼ ବା କଲର୍ ଆଡ଼େଡ଼ ବିଭିନ୍ନ ପ୍ରକାର ଖାଦ୍ୟ ରହିଲା ବା ଡ୍ରିଙ୍କସ୍ ରହିଲା, ସେସବୁ ଆମ ଲିଭର ଉପରେ ପ୍ରେସର ପକାଉଛି। ଦ୍ୱିତୀୟତଃ, ସମସ୍ତେ ଆମେ ଜାଣିଛେ ଆଲକୋହଲ କନଜମ୍ପସନ୍ ଆମ ପାଇଁ, ଆମ ଲିଭର ପାଇଁ ବହୁତ କ୍ଷତିକାରକ। ତୃତୀୟତଃ, ଆମେ ଯଦି ଯିବା କି ଆମର ଅଧ୍ୟସନ, ଆୟୁର୍ବେଦରେ ଗୋଟେ ଟର୍ମ ଅଛି ଅଧ୍ୟସନ, ଯାହାର ଅର୍ଥ ହେଲା କି ଆମେ ପ୍ରତି 3-4 ଘଣ୍ଟା ଡ୍ୟୁରେସନରେ ଆମ ଶରୀର ପାଇଁ ଖାଦ୍ୟ ଆବଶ୍ୟକ। କିନ୍ତୁ ଆମେ ଯେଉଁ ଆମର ଷ୍ଟାଇଲ୍ ଅଛି କି ଆମେ ଆମର ପ୍ରତି ଅଧଘଣ୍ଟାରେ ଥରେ କିମ୍ବା 10 ମିନିଟ୍ରେ ଥରେ, ତ ରେଗୁଲାର ଆମେ ଯେଉଁ ଖାଇ ଖାଇ ଚାଲିଛେ, ସେଇଟା ମଧ୍ୟ ଆମ ଲିଭର ପାଇଁ ବହୁତ କ୍ଷତିକାରକ। ତେଣୁ ତା ପ୍ରତି ମଧ୍ୟ ଆମକୁ ସତର୍କ ହେବା ଆବଶ୍ୟକ। ଚତୁର୍ଥରେ ହେଲା, ଆମେ ଯାହା ସବୁ ପାଣି ଯେତିକି ଆମ ଶରୀର ପାଇଁ ଦରକାର, ଦିନକୁ 3ରୁ 4 ଲିଟର ନିହାତି ଭାବରେ ଦରକାର, ସେତିକି ପାଣି ନ ପିଇଲେ ମଧ୍ୟ ଆମର ଯାହା ଲିଭରର ଯେଉଁ ଟକ୍ସିନ୍ସ ଗୁଡ଼ା ପ୍ରଡକ୍ସନ୍ ହୁଏ, ସେଗୁଡ଼ା ମଧ୍ୟ ସେ ଠିକ୍ରେ ନିର୍ଗତ ହୋଇପାରେନି। ଆଉ ବାକି ଯାହା ରହିଲା ହେପାଟୋଟକ୍ସିକ୍ ଡ୍ରଗ୍ସ ଯାହା ରହିଲା, ଆମେ ସମସ୍ତେ କିଛି ନା କିଛି କାରଣରୁ ଆମେ ଔଷଧ ସେବନ କରୁଛେ ପ୍ରତ୍ୟେକ ଦିନ। ତ ଯେକୌଣସି କାରଣରୁ ଆମେ ମଧ୍ୟ ଔଷଧ ସେବନ କଲେ ମଧ୍ୟ ସେ ଔଷଧ ଗୁଡ଼ା ଆମ ଶରୀରରୁ ନିର୍ଗତ ହେବା ପାଇଁ ଆମକୁ ପ୍ରଚୁର ପରିମାଣରେ ପାଣି ଆବଶ୍ୟକ, ଯେଉଁଟାକି ଆମେ ପିଇପାରୁନେ। ତ ସେଥିପାଇଁ ମଧ୍ୟ ଆମ ଲିଭର ଉପରେ ପ୍ରେସର ପଡ଼ୁଛି। ତ ଏହାଦ୍ୱାରା ବିଭିନ୍ନ ପ୍ରକାର ଲକ୍ଷଣ ପ୍ରକାଶ ପାଉଛି, ଯେମିତିକି ହେଲା ଆପଣଙ୍କର ଅଗ୍ନିମାନ୍ଦ୍ୟ। ଅଗ୍ନିମାନ୍ଦ୍ୟ ଅର୍ଥାତ୍ କି ଆମର ଆପେଟାଇଟ୍ କମିଯିବ, ଜମାରୁ ଭୋକ ହେବନି। ପ୍ରାୟ ସମୟରେ ଲୋକ କମ୍ପ୍ଲେନ୍ କରନ୍ତି କି ମୋତେ ଜମାରୁ ଭୋକ ହିଁ ହେଉନି। ଦ୍ୱିତୀୟତଃ, କିଛି କାମ ନଥିବ, ଘରେ ବସିଥିବେ କିମ୍ବା ଶୋଇଥିବେ, କହିବେ ଆମକୁ ହାଲିଆ ହାଲିଆ ଲାଗୁଛି ବା ଫ୍ୟାଟିଗ୍ ଯାହାକୁ ଆମେ କହିପାରିବା। ତୃତୀୟତଃ, ଆମର ଯେହେତୁ ଯକୃତ ହେଉଛି ଆମର ପିତ୍ତର ସ୍ଥାନ, ତାର ପ୍ରଭାବରେ ଆମ ଶରୀର ରକ୍ତର କ୍ୱାଲିଟି ମେଣ୍ଟେନ୍ ହୁଏ ବା ଆମ ସ୍କିନ୍ର ଗ୍ଲେଜ୍ଟା ମେଣ୍ଟେନ୍ ହୁଏ। କିନ୍ତୁ ଯଦି ଆମର ଯକୃତ ଖରାପ ହେଇଯାଉଛି ବା ପ୍ରେସର ପଡ଼ୁଛି, ତାହେଲେ ଆମର ତ୍ୱଚାର ମଧ୍ୟ ବିକାର ଘଟିବ, ଯେମିତିକି ଆମ ଶରୀରର ଗ୍ଲେଜ୍ କମିଯିବ, ଆମର ମୁହଁଟା ଶୁଖିଲା ଶୁଖିଲା ଦିଶିବ, ବେଳେବେଳେ ମଧ୍ୟ ମୁହଁ ଫୁଲିଯାଏ। ଆଉ ଆମର ଲୋଅର୍ ଲିମ୍ସରେ ମଧ୍ୟ ୱାଟର ଡିପୋଜିଟ୍ ହେଇକି ଲୋଅର୍ ଲିମ୍ସ ଗୁଡ଼ା ମଧ୍ୟ ପାଦ ଫୁଲିଯାଏ। ତ ଇତ୍ୟାଦି ବିଭିନ୍ନ ପ୍ରକାର ଲକ୍ଷଣ ପ୍ରକାଶ ପାଏ। ଆମେ ଯଦି ଏହାର ପ୍ରତିକାର କରିବା ପାଇଁ ଚାହିଁବା, ତାହେଲେ ଆମେ ନିହାତି ଭାବରେ ଆୟୁର୍ବେଦ ଡକ୍ଟରଙ୍କର ପରାମର୍ଶ କରିବା। ଆମର ପଞ୍ଚକର୍ମରେ ଗୋଟେ ପ୍ରକ୍ରିୟା ଅଛି ବିରେଚନ ବା ଡିଟକ୍ସିଫିକେସନ୍, ଯେଉଁଟା ଲୋଅର୍ ରୁଟ୍ରେ ବା ମଳମାର୍ଗରେ ଆମର ଯାହା ସବୁ ବଡ଼ିର ଯେଉଁ ବିକୃତ ପିତ୍ତ ଅଛି, ଆମେ ତାକୁ ନିଃସରଣ କରିଥାଉ। ସେଟା ଆମେ ଡାକ୍ତରଙ୍କ ପରାମର୍ଶ କରିକି ପ୍ରତି ରେଗୁଲାର ଇଣ୍ଟରଭାଲରେ ଆମେ ବିରେଚନଟା କରିନେବା ଆବଶ୍ୟକ। ଆଉ ଯଦି ଆମେ ଘରୋଇ ଉପଚାରକୁ ଯିବା, ତାହେଲେ ପ୍ରଥମତଃ ଦେଖିବା ପ୍ରତିଦିନ ସକାଳୁ, ମୁଁ କିଛିଟା ଛୋଟ ଛୋଟ ଟିପ୍ସ କହୁଛି, ଯେମିତିକି ପ୍ରତିଦିନ ସକାଳୁ ଆମେ ଉଷୁମ ପାଣି 2 ଗ୍ଲାସ୍, ସେଥିରେ ଗୋଟେ ଚାମଚ ହଳଦୀ ନିହାତି ଭାବରେ ଆମେ ଏମ୍ଟି ଷ୍ଟୋମାକରେ ପିଇବା ଆବଶ୍ୟକ। ଦ୍ୱିତୀୟରେ ଆମେ ଆମର ଉଷୁମ ପାଣିରେ ଗୋଟେ ଚାମଚ ମହୁ ମଧ୍ୟ ପକାଇକି ଖାଲି ପେଟରେ ନେଇପାରିବା, ନଚେତ୍ ଗୋଟେ ଲେମ୍ବୁର ରସକୁ ଉଷୁମ ପାଣିରେ ଆମେ ଆଡ଼୍ କରିକି ଖାଲି ପେଟରେ ପିଇପାରିବା। ଆଉ ବାକି ରହିଲା, ସମସ୍ତଙ୍କ ବାଡ଼ିରେ ଆଲୋଭେରା ଅଛି, ତ ଆଲୋଭେରାର ପଲ୍ପଟାକୁ ଆମେ 2 ଚାମଚ ପ୍ରତିଦିନ ସକାଳୁ ନେବା, ଯେଉଁଟାକି ଆମର ପିତ୍ତ ଶାମକ, ଲିଭରକୁ ଡିଟକ୍ସିଫାଏ କରିବାରେ ସେ ବହୁତ ସାହାଯ୍ୟ କରେ। ଗାଁ ମାନଙ୍କରେ ଗୋଟେ ଗଛ ଅଛି ଭୂଇଁ ଅଁଳା। ଭୂଇଁ ଅଁଳା ଅର୍ଥାତ୍ ଆପଣଙ୍କର ଅଁଳା ଯେମିତି ଦେଖିବାକୁ ଏକ୍ଜାକ୍ଟଲି ସେଇଆ, କିନ୍ତୁ ତାର ସାଇଜ୍ଟା ସୋରିଷ ଭଳିଆ। ଆଉ ସେ ଗଛ ଗୁଡ଼ା ପୁରା ଆକ୍ଚୁଆଲି ବାରିରେ ଘାସ ଗଛ ମଝିରେ ଥାଏ। ତାର ପତ୍ରର ତଳ ପଟେ ସୋରିଷ ଦାନା ଭଳିଆ, ଲମ୍ବା ଲମ୍ବା ସୋରିଷ ଦାନା ଭଳିଆ ଗୋଟେ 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 ହେଇକି ରହିଥାଏ। ତ ସେଇ ଯେଉଁ ଭୂଇଁ ଅଁଳା ଗଛ, ଯାହାକୁ ଆମେ ଆଣିକି ଭଲ ଭାବରେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ରସ ଯଦି ଆମେ ଦିନକୁ 2 ଚାମଚ ସକାଳେ ଖାଲି ପେଟରେ ନେଇପାରିବା, ସେଇଟା ମଧ୍ୟ ଆମର କୌଣସି ଔଷଧର ଆବଶ୍ୟକ ନାହିଁ, ସେ ଲିଭରକୁ ଡିଟକ୍ସିଫାଏ କରିବ। ଆଉ ଚତୁର୍ଥ ହେଲା, ଆମର ପ୍ରତିଦିନ ଆମର ଯେଉଁ ପଇଡ଼ ରହିଛି, ପଇଡ଼ ପାଣି ଦିନକୁ ଅଧା ଲିଟର ବା ଗୋଟେ ପଇଡ଼ ବା 2ଟା ପଇଡ଼ ନିଶ୍ଚିତ ଭାବରେ ଆମେ ପିଇବା ଆବଶ୍ୟକ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗାଈ ଘିଅ।
ମାନେ ଆମର ଗାଁରେ ଯେଉଁ ଗାଈର ଯେଉଁଟା ନ୍ୟାଚୁରାଲ୍ ଘିଅ, ଯେଉଁଟା କିଣା ଘିଅ ନୁହେଁ, ଯେଉଁଟା ନ୍ୟାଚୁରାଲ୍ ଘିଅ, ସେ ଘିଅ ଯଦି ଆମେ ଦିନକୁ 2 ଚାମଚ ଖାଇବା, ତାହେଲେ ଆମର ସକାଳେ ଏମ୍ଟି ଷ୍ଟୋମାକ୍ରେ ତ ଆମର ଯକୃତ ପାଇଁ ବା ଲିଭର ପାଇଁ ସେଇଟା ଗୋଟେ ଅମୃତ ସଦୃଶ। ତ ଆମର ଲିଭରକୁ ପ୍ରପରଲି ଫଙ୍କସନ୍ ସେଇଟା କରେଇଥାଏ। ଆଉ ଯେଉଁ ଆମର ଲିଭରଟା ଯେଉଁ ବିଭିନ୍ନ କାରଣରୁ ଯେଉଁ ତା ଉପରେ ଗୋଟେ କୋଟିଂ ହେଇଯାଏ, ଡିପୋଜିଟ୍ ହେଇଯାଏ ବା ଫ୍ୟାଟି ଲିଭର ହେଇଯାଏ, ସେଇ ଜିନିଷ ମଧ୍ୟ ସେ କରିବାକୁ ଦେବନି। ଲିଭରକୁ ସେ ପ୍ରପର ଭାବରେ କାର୍ଯ୍ୟକ୍ଷମତା ଲିଭରର ବଢ଼େଇବ। ଆଉ ଲାଷ୍ଟରେ ମୁଁ କହିବି ପାଣି ବିଷୟରେ। ଆମେ ସମସ୍ତେ ପାଣି ପିଇବା ନିହାତି ଆବଶ୍ୟକ, ନିହାତି ଭାବରେ 3ରୁ 4 ଲିଟର ନିହାତି ଭାବରେ, କିମ୍ବା ଯେଉଁମାନେ ବିଭିନ୍ନ କାରଣରୁ ଔଷଧ ଖାଉଛନ୍ତି ସେମାନେ ଅଧିକା ମଧ୍ୟ ପାଣି ପିଇବା ଆବଶ୍ୟକ, ଟିକେ ଶରୀରକୁ ପୁରା କ୍ଲିନଜିଂ କରିବ। ଆଉ ଗୋଟେ ଜିନିଷ ଯଦି ଆମେ କରିପାରିବା, ତାହେଲେ ହଳଦୀ, ଗୋଲମରିଚ, ଅଦା ଏବଂ ରସୁଣ, ଏହାର ଗୋଟେ ଆମେ ଆଉ ଗୁଡ଼ୁଚି, ଏହାର ଗୋଟେ ଆମେ ଯଦି କାଢ଼ା ପ୍ରସ୍ତୁତ କରିକି ଆମେ ସବୁଦିନ ସକାଳୁ ଅଧ କପ୍ ପିଇପାରିବା, ସେଇଟା ମଧ୍ୟ ଆମର ଲିଭରକୁ ଡିଟକ୍ସିଫାଏ କରିବ। ତେଣୁ ଆମେ ଯଦି ଗୋଟେ ସୁସ୍ଥ ରହିବାକୁ ଚାହୁଁଛେ, ତ ଆମେ ଆମର ଯକୃତକୁ ସୁସ୍ଥ ରଖିବା ନିହାତି ଜରୁରୀ, ଆମ ଛୁଆଙ୍କର ଯକୃତକୁ ସୁସ୍ଥ ରଖିବା ନିହାତି ଜରୁରୀ। ତେଣୁ ଆମେ କିଛି ଫିଜିକାଲ ଏକ୍ସରସାଇଜ କରିବା ସହିତ ଆମର ଖାଦ୍ୟ ଉପରେ ନିହାତି ଭାବରେ ଧ୍ୟାନ ଦେବା ଆବଶ୍ୟକ।